ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉଡ଼ିବା ଆବଶ୍ୟକ। ଜାତୀୟ ପତାକାର ମହତ୍ତ୍ୱ ପ୍ରତ୍ୟେକ ନାଗରିକମାନେ ବୁଝିବା ଉଚିତ ଏବଂ ସମସ୍ତଙ୍କ ଭିତରେ ଜାତୀୟତା ଭାବ ଭରିବା ହେଉଛି ତ୍ରିରଙ୍ଗା ଯାତ୍ରାର ଲକ୍ଷ୍ୟ। ଆଜି କଟକ 42 ମୌଜା ଅଞ୍ଚଳରେ ହୋଇଥିବା ବିଶାଳ ତ୍ରିରଙ୍ଗା ଯାତ୍ରାରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ତ୍ରିରଙ୍ଗା ଯାତ୍ରାରେ ଯେତିକି ଲୋକ ସାମିଲ ହୋଇଥିଲେ, ଶୋଭାଯାତ୍ରାକୁ ଦେଖିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ମଧ୍ୟ 42 ମୌଜାର ଜନସାଧାରଣଙ୍କ ଭିତରେ ସେତିକି ଆଗ୍ରହ ପରିଲକ୍ଷିତ ହୋଇଥିଲା।
କଟକ 42 ମୌଜାରେ ଅନୁଷ୍ଠିତ ହୋଇଯାଇଛି ବିଶାଳ ତ୍ରିରଙ୍ଗା ଯାତ୍ରା, ଯାହାର ନେତୃତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 12 କିଲୋମିଟର ଯାଏଁ ଚାଲିଥିଲା ତ୍ରିରଙ୍ଗା ଯାତ୍ରା, ଯେଉଁଥିରେ ସାମିଲ ଥିଲେ ଅଗଣିତ ଜନତା। କେବଳ ସେତିକି ନୁହେଁ, ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଶହ ଶହ ସଂଖ୍ୟାରେ ସାଧାରଣ ଜନତା ଉପସ୍ଥିତ ରହି ନିଜ ଦେଶପ୍ରେମର ପରିଚୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏଭଳି ଯାତ୍ରାରେ ନିଜକୁ ସାମିଲ କରିଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଏ ତିରଙ୍ଗା ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ତାର ସୁରକ୍ଷା ଏବଂ ସମ୍ମାନ, ୟାକୁ ଆଧାର କରି କିଭଳି ଭାବରେ ବ୍ୟାପକ ଭାବରେ ଜନସଚେତନତା କରିବା, ଲୋକମାନଙ୍କ ପାଖରେ ଖବର ପହଞ୍ଚାଇବା କଥା ଯେ ଜାତୀୟ ପତାକାର ମହତ୍ତ୍ୱ ଏବଂ ତାର ସମ୍ମାନ କ'ଣ।
ଏ 42 ମୌଜା କଟକ ସଦର ଆଗ ପିଢ଼ିମାନେ ବିନା ସ୍ୱାର୍ଥରେ ଏ ଦେଶ ପାଇଁ କାମ କରିବେ। ଏକ ପତାକା ତଳେ ଏକଜୁଟ ହେଇ, ଏକତା ହେଇ ଯେଉଁ କାମ କରିବା ପାଇଁ ପ୍ରୟାସ ଜାରି ରହିଛି ଭାରତୀୟ ଜନତା ପାର୍ଟି, ଆମ ସରକାର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, ନିଶ୍ଚୟ ଓଡ଼ିଶା ନିଶ୍ଚୟ ବିକଶିତ ହେବ।
42 ମୌଜା ସେତୁ ନିକଟରୁ ଆରମ୍ଭ ହୋଇଥିଲା ତ୍ରିରଙ୍ଗା ଯାତ୍ରା। ମୁଖ୍ୟ ରାସ୍ତାରେ ଆଗକୁ ଆଗକୁ ବଢ଼ିଥିଲା ଶୋଭାଯାତ୍ରା ଏବଂ ପ୍ରତ୍ୟେକ ସ୍ଥାନରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ଦହିଗାଁ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଅଟକିଲା। ସେଠାରେ ଉପସ୍ଥିତ ମହିଳାମାନଙ୍କ ହାତରୁ ଉପହାର ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ। କଟକ ସଦର ଅଞ୍ଚଳ ପାଇଁ ଏହା ଥିଲା ଯେମିତି ସମ୍ପୂର୍ଣ୍ଣ ନୂଆ କାର୍ଯ୍ୟକ୍ରମ। ତେଣୁ ସାଧାରଣ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା।
ପ୍ରଥମ ଥର ଆମ ଗାଁକୁ ଆସିଲେ ତ ସେଥିପାଇଁ ଆମର ଖୁସି ଲାଗିଲା। ପ୍ରଥମ ଥର କରିକି ଆସିଲେ ବୋଲି ମୁଖ୍ୟମନ୍ତ୍ରୀ ବହୁତ ଆମକୁ ଖୁସି ଲାଗିଲା, କିନ୍ତୁ ଏବେ ଆସିବେ ବୋଲି ଆମର କେତେ ବିଶ୍ୱାସ ନଥିଲା।
ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଲେ, ସେଥିପାଇଁ ଭାରି ଆମକୁ ଖୁସି ହେଇଗଲା। ମାନେ ଅତି ପାଖରେ ଆମେ ତାଙ୍କୁ ଦେଖା ସାକ୍ଷାତ ଦେଖା କଲୁ।
ଉତ୍ତରୀୟଟା ଦେଲି ମୁଖ୍ୟମନ୍ତ୍ରୀକୁ, ଯାହା ସେ ଗ୍ରହଣ କଲେ ସାଦରେ, ବହୁତ ବଢିଆ ଲାଗିଲା। ଉତ୍ତରୀୟ ଗୋଟେ ଦେଇଛି।
ସ୍ୱାଧୀନତା ଦିବସର ଦିନକ ପୂର୍ବରୁ ଆୟୋଜିତ ହୋଇଥିବା ଏଭଳି ତ୍ରିରଙ୍ଗା ଯାତ୍ରା ଗ୍ରାମୀଣ କଟକ ଅଞ୍ଚଳରେ ଏକ ଭିନ୍ନ ବାତାବରଣ ସୃଷ୍ଟି କରିପାରିଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।